ଏସଆଇ ନିଯୁକ୍ତି ପରୀକ୍ଷା ଘୋଟାଲା। ଭୁବନେଶ୍ୱର ରଘୁନାଥପୁରରେ ଥିବା ଫେକ୍ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ଚଢ଼ାଉ। ପରୀକ୍ଷା କେନ୍ଦ୍ରରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ନିଯୁକ୍ତି ପାଇଁ ଏଠାରେ ଡିଲ୍ ହେଉଥିବା ସୂଚନା ପରେ କ୍ରାଇମବ୍ରାଞ୍ଚ ଟିମ୍ ଏଠି ରେଡ୍ କରିଛି। ଏସଆଇ ନିଯୁକ୍ତି ପରୀକ୍ଷା ଘୋଟାଲାରେ କ୍ରାଇମବ୍ରାଞ୍ଚ ଅଧିକ ତନାଘନା କରୁଛି, ଯାହା ଭିତରେ ଭୁବନେଶ୍ୱର ରଘୁନାଥପୁରରେ ଥିବା ଫେକ୍ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ରେଡ୍ ହୋଇଛି। ପରୀକ୍ଷା କେନ୍ଦ୍ରରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଟିମ୍। ନିଯୁକ୍ତି ପାଇଁ ଏଠାରେ ଡିଲ୍ ହେଉଥିବା ସୂଚନା ରହିଛି। ଆଉ ଏ ତଥ୍ୟ ମିଳିବା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ଫେକ୍ ଅନଲାଇନ୍ ସେଣ୍ଟରରେ ପହଞ୍ଚି ରେଡ୍ କରୁଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ରଘୁନାଥପୁରର ଏ ଫେକ୍ ସେଣ୍ଟରରେ କଣ ଚାଲିଥିଲା? ଏସଆଇ ପରୀକ୍ଷା ମହାଘୋଟାଲା ସହ ଲିଙ୍କ କଣ ଏ ସେଣ୍ଟରର?
ପୂଜା, ସବୁ କିଛି ଡିଲ୍ ହୋଇଥିଲା, କାରଣ 25 ଲକ୍ଷ ଟଙ୍କାରେ ଏସ୍ଆଇ ଚାକିରି ବିକ୍ରି ହେଉଥିଲା। ଏଠି ଦଲାଲ ସେଣ୍ଟର ଫିକ୍ସିଂ କରୁଥିଲେ। ସେଣ୍ଟରରେ କମ୍ପ୍ୟୁଟର ସିଷ୍ଟମ ଠାରୁ ଆରମ୍ଭ କରିକି ସିଟିଂ ଆରେଞ୍ଜମେଣ୍ଟ ପର୍ଯ୍ୟନ୍ତ ସବୁ କିଛି ପୂର୍ବ ନିର୍ଦ୍ଧାରିତ ରହିଥିଲା। ଆମେ ସେଇ ପରୀକ୍ଷା କେନ୍ଦ୍ର ବାହାରେ ଅଛୁ, ଯୋଉଠି ଅନେକ ସମୟରେ ଅନଲାଇନ ପରୀକ୍ଷା ହେଇଥିବ, ଯୋଉଠି ପରୀକ୍ଷା ଦଉଥିବା ଇଏ ଆଶାୟୀ ପରୀକ୍ଷାର୍ଥୀ ମଧ୍ୟ ଏଇଠି ପରୀକ୍ଷା ଦେଇଥିବେ। ଏବେ ସେଇ ପରୀକ୍ଷା ସେଣ୍ଟରର ଚିତ୍ର ଆମେ ଦେଖାଉଛୁ, ଯୋଉ ପରୀକ୍ଷା ସେଣ୍ଟର ସବୁବେଳେ ଫିକ୍ସରଙ୍କ ହାତରେ ରହିଥିଲା, ଦଲାଲଙ୍କ ହାତରେ ରହିଥିଲା। ଦଲାଲ ଏ ପରୀକ୍ଷା କେନ୍ଦ୍ରକୁ ପରିଚାଳନା କରୁଥିଲେ, ଆଉ ଏଇଠୁ ହିଁ ପୁରା ଜବ୍ ରାକେଟର ସିଷ୍ଟମ ତିଆରି ହେବା ସହିତ ପୁରା ଟଙ୍କାରେ ଜବ୍ ବିକ୍ରି ହେଉଥିଲା। ପୋଲିସ ଏସ୍ଆଇ ପାଇଁ 25 ଲକ୍ଷ ଟଙ୍କା ଯୋଉଭଳି ଭାବେ ଡିଲ୍ କରାଯାଇଥିଲା, ଯୋଉମାନଙ୍କ ସହିତ ଡିଲ୍ କରାଯାଇଥିଲା, ସେଇମାନଙ୍କ ସହିତ ସେମାନେ କୋଉ ସେଣ୍ଟରରେ ପରୀକ୍ଷା ଦେବେ ତାହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ରହିଥିଲା। ତେଣୁ ଇଏ ଗୋଟିଏ ସେଣ୍ଟର ଯୋଉଟା ରଘୁନାଥପୁରରେ ଅଛି, ନନ୍ଦନକାନନ ଥାନା ଅଞ୍ଚଳରେ ଶ୍ରୀ ଲିଙ୍ଗରାଜ ଇନଫୋସଲ, ଯୋଉଠି ଏଇ ଫିକ୍ସର ମାନେ, ଅର୍ଥାତ୍ ଯୋଉମାନେ ପୋଲିସ ଏସ୍ଆଇ ପଦବୀ ପାଇଁ ପଇସା ଦେଇଛନ୍ତି, ସେମାନେ ଏଇ ଫିକ୍ସିଂ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ସିଡ୍ୟୁଲିଂ ହେଇସାରିଥିଲା। ଯୋଉଠି ଦଲାଲ ବିଶ୍ୱରଞ୍ଜନ ବେହେରା ବସିକି ପୁରା ନେଟୱାର୍କ ଚଲେଇଥିଲା, ଯୋଉଠି ଦଲାଲ ବିଶ୍ୱରଞ୍ଜନ ବେହେରା ଏଇଠୁ ପରୀକ୍ଷାର୍ଥୀମାନଙ୍କୁ ଆଣିକି ତାଙ୍କ ସିଷ୍ଟମକୁ ପୂର୍ବରୁ ଦେଖେଇ ସାରିଥିଲା ଯେ ଆପଣ ଏଇ କମ୍ପ୍ୟୁଟରରେ ବସିବେ ଆଉ ଏଇ କମ୍ପ୍ୟୁଟରରେ ପରୀକ୍ଷା ଦେବେ, ଆପଣ ଏଇ କମ୍ପ୍ୟୁଟରର ବଟନକୁ ଦବେଇଲେ ଆପଣଙ୍କର ଠିକ ଉତ୍ତର ଆସିବ। ପୁରା ସିଷ୍ଟମ ଫିକ୍ସ, ପୁରା ସିଷ୍ଟମ ହାଇଜାକ୍ଟ। ତେଣୁ ଇଏ ଲିଙ୍ଗରାଜ ପୁଣି ଥରେ ଦେଖିବାକୁ ଚାହିଁବି ଯେ କ୍ୟାମେରା ପର୍ସନ ମୁନା ଅଛନ୍ତି, ସରୋଜର ମୁନା ଟିକେ ଦେଖେଇବେ ଶ୍ରୀ ଲିଙ୍ଗରାଜ ଇନଫୋସଲ ଏ ବୋର୍ଡକୁ। ପ୍ରତ୍ୟେକ ପରୀକ୍ଷାର୍ଥୀ ଦେଖି ନିଅନ୍ତୁ, କେବେ ନା କେବେ ଆପଣ ଏଠି ପରୀକ୍ଷା ଦେଇଥିବେ। ଆଉ ଯିଏ ପରୀକ୍ଷା ଦେଇଥିବେ, ଯିଏ ପଇସା ଦେଇଥିବେ ସେଇ ପାଇଥିବେ, ଯିଏ ପଇସା ନ ଦେଇଥିବେ ସିଏ ଏଠି ଭକୁଆ ହେଇ ଫେରିଥିବେ। ପରୀକ୍ଷା ଦେଇଛନ୍ତି ସତ, କିନ୍ତୁ ପରୀକ୍ଷାରେ ଫେଲ ହବାଟା ସୁନିଶ୍ଚିତ ଯଦି ଆପଣ ପଇସା ଦେଇନାହାନ୍ତି ଆଉ ଏଇ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। ତେଣୁ ଏଇଭଳି ଭାବେ ପରୀକ୍ଷାର୍ଥୀମାନେ ଚିନ୍ତା କରିନିଅନ୍ତୁ ଯେ ସେମାନଙ୍କର ଏକ୍ଜାମ ସେଣ୍ଟର ଯଦି ପୂର୍ବରୁ ଏଇ ଶ୍ରୀ ଲିଙ୍ଗରାଜ ଇନଫୋସଲରେ ପଡ଼ିଥିଲା, ତେବେ ସେମାନେ ଏଇଥିପାଇଁ ପାଉନଥିଲେ ଯେ ସେମାନେ ଚାକିରି କିଣିବା ପାଇଁ ଟଙ୍କା ଦେଇନଥିଲେ। ତେଣୁ ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୋଲିସ ଏସ୍ଆଇ ରିକ୍ରୁଟମେଣ୍ଟ
ଚନ୍ଦନ, ସେଣ୍ଟର କାହାର, କାହା ମାଲିକାନାରେ, କେବେଠୁ ଏଠି ଏ ସେଣ୍ଟର ଖୋଲିଛି ଯାହାକି ଫେକ୍?
ଏକ୍ଜାମ ଦେଖନ୍ତୁ, ଇଏ ଏକ୍ଜାମ ସେଣ୍ଟର କାହା ମାଲିକାନାରେ ଅଛି ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ ସତ, କିନ୍ତୁ ଇଏ ଏକ୍ଜାମ ସେଣ୍ଟର ଗୁଡ଼ିକୁ ଯୋଉମାନେ ଥାର୍ଡ ପାର୍ଟି ଏଜେନ୍ସି ଅଛନ୍ତି, ସିଲିକନ ହଉ, ପଞ୍ଚସଫ୍ଟ ହଉ, ଏମାନେ ଭଡାରେ ନେଇ ସାରିଛନ୍ତି। ଏମାନେ ଏ ପରୀକ୍ଷା ସେଣ୍ଟରକୁ ପୁରା ନିଜ କବ୍ଜାକୁ ନେଇ ସାରିଛନ୍ତି। ଯୋଉମାନେ ଏଇଠି ଏକ୍ଜାମ ସେଣ୍ଟର ଚଲେଇବା ସହିତ ନିଜର ପୁରା ସିଣ୍ଡିକେଟକୁ ଏଇଠି ପ୍ରତିଷ୍ଠା କରିବା ସହିତ ପୁରା ଯଦି ଆମେ ଦେଖିବେ ଯେ ଆପଣ ଏଇ ଏକ୍ଜାମ ସେଣ୍ଟରରେ ଯୋଉମାନେ ପରୀକ୍ଷା ଦେବେ, ପରୀକ୍ଷା ଯୋଉମାନେ ପଇସା ଦେଇକି ଦେବେ, ସେମାନେ ନିଶ୍ଚିତ ଚାକିରି ପାଇବେ। ଏ କଥାଟି ସତ, ଯୋଉଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ ଫେକ୍ ପରୀକ୍ଷା ସେଣ୍ଟର, ଫିକ୍ସିଂ ପରୀକ୍ଷା ସେଣ୍ଟରର ଆଡ୍ଡା ଠିକଣା ସବୁ କିଛି ଖୋଜିକି ପାଇଛି।
ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଖୁବ୍ ଶୀଘ୍ର ଟିମ୍ ଆସୁଛି ପୁରା ସିଲ୍ କରିବା ପାଇଁ ଏକ୍ଜାମ ସେଣ୍ଟର। ଏଇଭଳି ଭାବେ ରାଜ୍ୟରେ ଏକାଧିକ ସ୍ଥାନରେ
ଏସଆଇ ପରୀକ୍ଷା ମହାଘୋଟାଲାକୁ ନେଇ ଯୋଉଠୁ ବି ଲିଙ୍କ ସାମ୍ନାକୁ ଆସୁଛି, କିଛି ସୁରାଗ ମିଳୁଛି, କ୍ରାଇମବ୍ରାଞ୍ଚ ଆଦୌ ପଛଘୁଞ୍ଚା ଦଉନି, ସିଧା ପହଞ୍ଚୁଛି ଏବଂ ଛାପା ମାରୁଛି, ଯାହାର ତାଜା ଚିତ୍ର ଆପଣ ଚନ୍ଦନ ଦେଖାଉଛନ୍ତି। ଅଧିକ ଅପଡେଟ୍ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ନେବୁ, ଖାସ କରି ଫେକ୍ ସେଣ୍ଟର କାହା ମାଲିକାନାରେ ଚାଲିଥିଲା, କେମିତି ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଏବେ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦନ।